ମେଷ ରାଶି, The Hermit card reverse, the Sun card reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଛୋଟ ଛୋଟ କଥାରେ ଆଜି ଖୁସି ଖୋଜନ୍ତୁ, କାରଣ ବଡ଼ କଥାକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ ହେଇପାରନ୍ତି। ଆଜି ଜିଦ୍ଦି କରିକି, ଇରିଟେଟ୍ କରିକି କାହାକୁ ଆପଣ କାର୍ଯ୍ୟ ହାସଲ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ନେକ୍ସଟ ବେଳେ ଯେତେବେଳେ ଆପଣ ଚାହିଁବେ, ଆପଣଙ୍କୁ ଆଉ ମିଳିବ ନାହିଁ। ଆପଣ ଆଜି ନିଜ କାମ ଉପରେ ମତଲବ ରଖନ୍ତୁ, ଇନଭେଷ୍ଟମେଣ୍ଟ ନ କରିବା ଭଲ ରହିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଖାଦ୍ୟର କେୟାର ନିଅନ୍ତୁ ବା ହେଲ୍ଥର କେୟାର ନିଅନ୍ତୁ, ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ହଳଦୀ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିକି ପିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Pentacles, Ace of Swords, Justice card। Justice ତ ଆପଣଙ୍କୁ ଆଜି ନିଶ୍ଚୟ ମିଳିବ, କାରଣ ଆପଣ ଡିଜର୍ଭ, ବହୁତ ପରିଶ୍ରମ କରିଛନ୍ତି, କାମ କରିଛନ୍ତି ସୁନ୍ଦର ଭାବରେ। ହାର୍ଟଲି ଯେଉଁ କାମ କରାଯାଇଥାଏ, ତା ରେଜଲ୍ଟ କେବେ ନା କେବେ ମିଳେ। ଆଜି ଆପଣଙ୍କ ପରିଶ୍ରମର ଫଳ ମିଳିଯିବ, ଏକ ୱିଶ୍ ଫୁଲଫିଲ୍ ହେବ। ଆଜି ଫ୍ରେଣ୍ଡ ସର୍କଲରେ ଆପଣ ଆଜି ପ୍ରୋମିନେଣ୍ଟ ରହିବେ, ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ଆପଣଙ୍କର ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଏକ ନୂଆ ଲାଇଫ୍, କୌଣସି ବ୍ୟକ୍ତି, ନୂଆ ପର୍ସନ୍ କି ଏଣ୍ଟର କରିପାରନ୍ତି ଆପଣଙ୍କ ଲାଇଫ୍ରେ। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଇଏ ବି ଭଲ ରହିବ। ପବ୍ଲିକ୍ ସେକ୍ଟରରେ, ପବ୍ଲିକ୍ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ଅପରଚ୍ୟୁନିଟି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଭଗବାନଙ୍କର ଏକ ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, A Page of Swords, the Page of Pentacles, the Four of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଅର୍ଥ ପ୍ରାପ୍ତି ହେବ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ବହୁତ ପରିଶ୍ରମ କରନ୍ତୁ, ତାର ରେଜଲ୍ଟ ଆପଣଙ୍କୁ ମିଳିଯିବ। କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ ଆଉ କ୍ୟାରିୟର ଏ ଦିଗରେ କିଛି ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଆପଣ ଦେଇଦିଅନ୍ତୁ, ରେଜଲ୍ଟ ଯାହା ହେବ ଦେଖାଯିବ। ଏଇଭଳି ମନୋଭାବରେ ନେଇକି ଆଜି ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି କାମ କରନ୍ତୁ, କାମରୁ ଅଧିକ ଲାଭ ମିଳିବ। ଆଜି ପିତାଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Cups, Four of Wands, the Queen of Swords। ଆପଣଙ୍କୁ ଆଜି ବୋଥ୍ ମେଲ୍ ଆଉ ଫିମେଲ୍ ଉଭୟ ଆପଣଙ୍କୁ କୌଣସି ବ୍ୟକ୍ତି ହେଲ୍ପ କରିବେ। ଆପଣଙ୍କର ଭାଗ୍ୟକୁ ସଜାଡ଼ିବା ପାଇଁକି କିଏ ଷ୍ଟେପ୍ ନେବେ, ଏକ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଦୂରଯାତ୍ରା ବହୁତ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣଙ୍କର ଆଜି ପ୍ଲାନିଂ ମଧ୍ୟ ବହୁତ ସୁନ୍ଦର ରୂପ ନେବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ସ୍ପେଶାଲ କିଛି ଖାଦ୍ୟ ଆଜି ହେଉଛି ସୁନ୍ଦର ରେସିପି ସହିତ ଆପଣ ଏନ୍ଜୟ କରିବେ ଆପଣଙ୍କର ଲଞ୍ଚକୁ, ଡିନରକୁ ପିଲାମାନଙ୍କ ସହିତ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ବି ଅଛି। ବହୁତ ବଢ଼ିଆ ଦିନ ଅଛି। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଆଜି ରୋମାଣ୍ଟିକ୍ ମୋଡ଼୍ରେ ରହିବେ ଆପଣ। ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଆପଣଙ୍କର ଆଜି ସୁରୁଖୁରୁରେ ହେଇଯିବ। ଦିନ ବହୁତ ବଢ଼ିଆ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କେଶର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Pentacles, the Star card reverse ଆସୁଛି, ଟୁ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି ପାଦ ପକାନ୍ତୁ, ଦେଖି ଚାହିଁକି ହାତ ଦିଅନ୍ତୁ କୌଣସି କାର୍ଯ୍ୟରେ। ଯଦି ବି ଆଗକୁ ଯାଇଛନ୍ତି, ପୁଣି ପଛକୁ ଆସନ୍ତୁ ନାହିଁ। ଆପଣ କାମକୁ ଠିକ୍ ଭାବରେ କରନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମ୍ ଆଜି ଆସିବ, ତାକୁ ସଲ୍ଭ କରିବାକୁ ଅଛି। ଲାଇଫରେ ଛୋଟ ପ୍ରୋବ୍ଲେମକୁ କେତେବେଳେ ଆମେ ଇଗ୍ନୋର କରିଥାଉ, କେତେବେଳେ ତାକୁ ଧରି ବସିଥାଉ। ଆପଣ ସେଇଟାକୁ ବାଲାନ୍ସ ଶିଖିବାକୁ ଅଛି। ଲାଇଫରେ ଯେତେବେଳେ ପ୍ରୋବ୍ଲେମ୍ ହୁଏ, ତା ମାନେ ନୁହେଁ ଯେ ଆମେ ସବୁବେଳେ ଖରାପ କରିଛୁ। ଆମକୁ ଓଭରଟେକ୍ କରିବାକୁ ଅଛି ଆଉ ଏକ ବଡ଼ ଖୁସି ପାଇବାକୁ ଅଛି। ପଜିଟିଭ୍ ୱେରେ ଭାବନ୍ତୁ, ନେଗେଟିଭ୍ ୱେକୁ ଆଜି ଆପଣ ଡିଲିଟ୍ କରନ୍ତୁ। ନଚେତ ଆପଣ ଆଜି ଗୋଟିଏ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଅଲଗା ଆହୁରି କାମ ସବୁ ନେଗ୍ଲେକ୍ଟ ହେଇଯିବ, ସବୁ ଡିଲେ ହେଇଯିବ, ପୁଣି ଗଡ଼ବଡ଼ ହେଇଯିବ। ଆପଣ ଆଜି ଠିକ୍ ଟାଇମ୍ ଅନୁସାରେ କାର୍ଯ୍ୟ କରନ୍ତୁ, ଟାଇମ୍କୁ ଜଗନ୍ତୁ, ପ୍ରୋବ୍ଲେମ୍ ସଲ୍ଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Pentacles, the Temperance, the Two of Pentacles, A card indicate କରୁଛି ଆପଣଙ୍କ ପାଇଁ ଆଜି ଖୁସି ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି ପାରିବାରିକ ଖୁସି ମିଳିବ। ନିଜ ଲୋକଙ୍କ ସହିତ ଆଜି କିଛି ନୂଆ ପ୍ଲାନିଂ କରିବେ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ପରିଶ୍ରମକୁ ନେଇକି ଆପଣ ଯାହା କରିବାକୁ ଚାହୁଁଥିଲେ ସେଥିପାଇଁକି ସହଯୋଗ ମିଳିଯିବ। ପରିଶ୍ରମ ଅନୁସାରେ ଫଳ ବି ମିଳିବ। ଯେଉଁମାନଙ୍କର ମ୍ୟାରିଟାଲ ଲାଇଫରେ ଡିଷ୍ଟର୍ବ ଥିଲା, ଆଜି କିଛି ସଜାଡ଼ି ହେବ। ମ୍ୟାରେଜ୍ ପାଇଁକି ଯେଉଁମାନେ ସବୁ କିଛି ଆପଣ ଟ୍ରାଏ କରୁଛନ୍ତି, ମ୍ୟାଟ୍ରିମୋନିରେ ଆଜି କିଛି ଦେଇପାରନ୍ତି, ଆପଣଙ୍କର ନାଁ ଲେଖିପାରନ୍ତି କିମ୍ବା ଚେକ୍ କରନ୍ତୁ ମ୍ୟାଟ୍ରିମୋନି, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବାର ସମ୍ଭାବନା ଅଛି। କୌଣସି କାମରୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଆପଣ ଆଜି ତେଲ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Three of Wands, the Strength card, A card indicate କରୁଛି ଯଦି କିଛି କାମକୁ ନେଇକି ଆପଣ ଆଜି ବିରକ୍ତ ହେଇଯାଉଛନ୍ତି, ଚିଡ଼ି ଯାଉଛନ୍ତି, କାମ ଆଜି ଭଲ ଭାବରେ ହେବ ନାହିଁ। ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ଛୋଟ ଛୋଟ କାମରେ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପ୍ରେସରାଇଜ୍ ରହିବେ। ଯଦି ବି କିଏ ପ୍ରେସରାଇଜ୍ କରୁଛି, ଆପଣ ସବୁ ମାନିବେ ବୋଲିକି ଠିକ୍ କଥା ନୁହଁ। ନିଜର ପୁଣି ନିଜର ଡିଗ୍ନିଟିକୁ ଜଗିବାକୁ ଅଛି। ଅଲଗା କାହାକୁ ସାକ୍ରିଫାଇସ୍ ଏତେ ଲେବୁଲର କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଲେବୁଲ କ'ଣ ଆପଣ ନିଜେ ଜାଣିପାରିବେନି, ଯାହା ପାଇଁ ସାକ୍ରିଫାଇସ୍ କରୁଛନ୍ତି ସିଏ ବି ଜାଣିପାରିବନି। ଏତେ ଆପଣ ସାକ୍ରିଫାଇସ୍ ଆଜି କରନ୍ତୁ ନାହିଁ। ଆଜି ବିଚାର କରନ୍ତୁ, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆପଣ ବେଳେବେଳେ ଏଇ ମିଷ୍ଟେକ୍ କରି ବସନ୍ତି। ଏଣୁ ଆପଣଙ୍କୁ ଆଜି ଯେମିତି ହେଲେ ନିଜର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ଟ୍ରାଏ କରନ୍ତୁ। ଯିଏ ବି ଆପଣଙ୍କ ସହିତ ଭଲରେ ରହିବାକୁ ଅଛି ରହିପାରିବ, ସେ ଆପଣଙ୍କ ସହିତ କନେକ୍ଟ ହେବ। ଯିଏ ବି ନାହିଁ, ନ ହେବନି, କନେକ୍ଟ ନ ହଉ। ଆଜି କିଛି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଆନାଲିସିସ୍ କରନ୍ତୁ ଆପଣଙ୍କ ନିଜକୁ, ନିଜ କାମକୁ, ତାହେଲେ କିଛି ସଲ୍ୟୁସନ୍ ପାଇବେ। ନହେଲେ ପୁଣି ଆପଣ ଆଜି ହେଲ୍ଥ ପ୍ରୋବ୍ଲେମ୍, ମାଇଣ୍ଡ ପ୍ରୋବ୍ଲେମ୍, କୌଣସି କାମକୁ ଅନ୍ୟକୁ କରିକି ମଧ୍ୟ ଦୁଃଖୀ ହେଇକି ରହିବେ, ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ରିମେଡ଼ି ହେଉଛି ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The World card, the Hangman, the Page of Wands। ଆପଣଙ୍କର ୱାର୍ଲଡ ଆଜି ବ୍ୟୁଟିଫୁଲ୍। ଆପଣ ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା ଏସବୁ ପସନ୍ଦ କରନ୍ତି। ଆଜି ଏ ଦିଗରେ ହେବ। କିଛି ଏଣ୍ଟରଟେନମେଣ୍ଟରୁ ଆପଣଙ୍କୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରୁ ଆପଣ ଆଜି କିଛି ଆଚିଭ୍ କରିବେ, ଖୁସି ରହିବେ। ଆପଣ ଯାତ୍ରା ଭଲ ରହିବ। ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଅଛି, ଇଏ ବି ଭଲ ରହିବ। ପିଲାମାନଙ୍କ ସହିତ ଖୁସିର ଟାଇମ୍ କଟେଇବେ। ଆପଣ ଆଜି ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ନେଇକି ଆପଣ ଆଜି ବହୁତ ଏନର୍ଜେଟିକ୍ ରହିବେ। ସୁନ୍ଦର ଦିନ ଅଛି, ଭଗବାନଙ୍କ ଆଶୀର୍ବାଦ ମିଳିବ। ଏମିତି ବି ବେଳେବେଳେ ଆପଣ ବହୁତ ସ୍ପିରିଚୁଆଲ ଥାଆନ୍ତି। ଆଜି ସ୍ପିରିଚୁଆଲିଟି କାର୍ଯ୍ୟରୁ ଆପଣଙ୍କୁ ଆଜି ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Swords, Eight of Pentacles, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ପ୍ଲାନିଂ କରିକି କାମ କରିବେ। ଆଜି କିଣାକିଣି କରିବାରେ ଯଦି କିଛି ପ୍ଲାନିଂ ଅଛି, ବଡ଼ ଇନଭେଷ୍ଟମେଣ୍ଟ ଅଛି, ବଡ଼ କାମ କରିବାରେ ଅଛି, ଅବଶ୍ୟ ଏ ଦିଗ ଠିକ୍ ରହିବ। ଆପଣଙ୍କୁ ଏଇ ଦିଗରୁ ମଧ୍ୟ କିଛି ଅଫର୍ ମିଳିବ କିମ୍ବା କିଛି ଆଜି ବାଟ ବାହାରିଯିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସହଯୋଗ ହେବ। କୌଣସି ମହିଳା ବ୍ୟକ୍ତି, ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଏକ ପରିବର୍ତ୍ତନ ହେବ, ପ୍ଲେସ୍ର ହେଉ କିମ୍ବା ଗାଡ଼ି, ଭୂମି, କିଛି ପରିବର୍ତ୍ତନ ହେବ। ଆପଣଙ୍କ ଘରକୁ କିଣାକିଣି କରିବେ କିଛି ଆସବାବପତ୍ର। ଆଜି ବିଜି ରହିବେ। କୌଣସି କାମକୁ, ନିର୍ଦ୍ଦିଷ୍ଟ କାମକୁ ନୂଆ ରୂପ ଦେବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। ପ୍ଲାନିଂ ଆଜି ସକ୍ସେସ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ଚଣା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Chariot card, the High Priest, King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଶେଷ କିଛି କାମ କରିବାକୁ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ପବ୍ଲିକ୍ କଣ୍ଟାକ୍ଟ କରିବାକୁ ଅଛି, ଆଡ଼ଭର୍ଟାଇଜ୍ ଅଛି, ଶୋ କରିବାକୁ ଅଛି। ଲାଇଫରେ ବହୁତ ଜିନିଷ ଆମକୁ ଯାହା ନୁହେଁ ତାହା ଶୋ କରିବାକୁ ପଡ଼ିଥାଏ। ଆଜି ସେସବୁ ଦିଗରେ ସକ୍ସେସ୍ ତ ହେଇଯିବେ। ଆପଣଙ୍କୁ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମଧ୍ୟ ମିଳିବ। ଏକ ତ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ କିମ୍ବା ସେ ଦିଗକୁ ଆଗେଇବେ। ଆପଣଙ୍କର ଏକ ନୂଆ ଫ୍ରେଣ୍ଡ ଆଜି ଆସିବେ ଲାଇଫରେ। ଆପଣଙ୍କୁ ଆଜି ପୁରୁଣା ଫ୍ରେଣ୍ଡ ମଧ୍ୟ କେହି ଆପଣଙ୍କୁ ମଧ୍ୟ ହେଲ୍ପ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବଢ଼ିଆ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଏକ ଶାନ୍ତିର ନିଶ୍ୱାସ ଆପଣ ମାରିବେ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ପବ୍ଲିକ୍ କାମରୁ କିଛି ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ହଳଦୀ, କଳା ରାଶି ଜଳ ଢାଳନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, Five of Wands, the Magician card, A reverse ଆସୁଛି ଦ ହେରୋ, ଦ ଏମ୍ପରର। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଏକ ନିଜ ଲୋକ ଆପଣଙ୍କ ଠାରୁ କିଛି ସାଇଲେନ୍ସ ରହିଯିବେ, ଯେଉଁଟାକି ଆପଣଙ୍କୁ ଆଜି କିଛି କଷ୍ଟ ଲାଗିପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି ଆପଣଙ୍କର ପାଦର, ଆଣ୍ଠୁର କେୟାର ନିଅନ୍ତୁ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଠିକ୍ ହେବ କି ନାହିଁ ଭଲ ଭାବରେ ବୁଝିକି, ହିସାବ କରିକି ଯାତ୍ରା କରନ୍ତୁ। କୌଣସି ଜିନିଷ କୌଣସି ଜାଗାରେ ଆଜି ଛାଡ଼ି ଦେଇକି ଆସିବାର ଅଧିକ ସମ୍ଭାବନା ଅଛି। ବେଳେବେଳେ ଆପଣ ଭୁଲିଯାଆନ୍ତି, ଆଜି କୌଣସି ଜିନିଷ ଭୁଲିଯିବେ। କେୟାରଫୁଲ୍ ରୁହନ୍ତୁ। ଆପଣ ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଖାଦ୍ୟ କଷ୍ଟ ଅଛି, ନିଦରେ ଆଜି ବାଧା ଆସିବ। ସେଥିପାଇଁ କି ଶୋଇଲା ପୂର୍ବରୁ ଭଲ ଭାବରେ ଭଗବାନଙ୍କୁ ଡାକିକି ଶୁଅନ୍ତୁ। ପାଦର କେୟାର ନିଅନ୍ତୁ। ଆପଣ ଆଜି ଅନ୍ନେସରୀ କଥାରେ ଫସିଯିବେ। ପଇସା ଆଜି କିଛି ନଷ୍ଟ ହେଇପାରେ। ଯେତିକି ଦରକାର ମହିଳାମାନେ କିଣାକିଣି କରନ୍ତୁ, ଅନ୍ନେସରୀ ଜିନିଷ କିଣନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Pentacles, Two of Cups, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି, ଉତ୍ସାହିତ ରହିବେ। ଏକ ଓଲ୍ଡ ରିଲେସନ୍ ଆପଣଙ୍କର ସାମ୍ନାକୁ ଆସିବ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ସହଯୋଗ କରିବେ, ଆଶୀର୍ବାଦ ମଧ୍ୟ ଦେବେ। ପୂଜା ପାଠରେ ଆଗ୍ରହ ମିଳିବ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ କରିବା ପାଇଁକି ନୂଆ ଷ୍ଟେପ୍ ନେବେ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କେଶର, କଦଳୀ, କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।